ସାଙ୍ଗମାନେ, କାଲି ରାତି 4ଟାରୁ ଟ୍ରେନ୍ରେ ବସିଛୁ ପୁରୀକୁ ରଥଯାତ୍ରା ଦେଖିବା ପାଇଁ ଆସିବା ପାଇଁ। କିନ୍ତୁ ଆଜି ଦେଖନ୍ତୁ, ଦିନ 4ଟା ବାଜିଲାଣି ବର୍ତ୍ତମାନ, କିନ୍ତୁ ଏପର୍ଯ୍ୟନ୍ତ ଆମ ଟ୍ରେନ୍ଟି ପହଞ୍ଚି ପାରୁନାହିଁ ପୁରୀ ଧାମକୁ। ଏଇଟା ଦେଖିପାରୁଥିବେ, ପଛରେ ଅଛି, ମୋ ପଛରେ ଛିଡ଼ା ହେଇଛି ଏଇଟା। ଏଇଟା ହେଉଛି ଉତ୍କଳ କଳିଙ୍ଗ ଏକ୍ସପ୍ରେସ୍, ଯାହାକି ଋଷିକେଶ ଠାରୁ ଆସୁଛି ପୁରୀ ଧାମ ପର୍ଯ୍ୟନ୍ତ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ରାଉରକେଲାରୁ ପ୍ରାୟ 20 ଘଣ୍ଟା ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ପାରୁନି। ଏବେ ମଧ୍ୟ ଆଉ ଅଧ କିଲୋମିଟର ଅଛି ପୁରୀ ଷ୍ଟେସନକୁ, ଏଇଠି ଛିଡ଼ା ହେଇଗଲା ଆଉ ଥରେ। ବହୁତ ଜାଗାରେ ଛିଡ଼ା କରି କରି ଆସୁଛି ଟ୍ରେନ୍ଟି। ତ ଆମେ ବର୍ତ୍ତମାନ ଓହ୍ଲେଇ ପଡ଼ିଲୁ ଏବଂ ଆଗକୁ ଦେଖିପାରୁଥିବେ, ଏ ପାଖାପାଖି ହେଇଗଲୁଣୁ, ସେଥିପାଇଁ ଚାଲି ଚାଲି ଯାଉଛୁ ଏବେ। ତ ବନ୍ଧୁମାନେ, ଆମେ ବର୍ତ୍ତମାନ ପୁରୀ ସହରକୁ ପ୍ରବେଶ କରିଛୁ। ଆଉ ଏଇଠାରୁ ଦେଖିପାରୁଥିବେ ଆପଣମାନେ ଶ୍ରୀମନ୍ଦିର। ଆଉ ମାତ୍ର 3 କିଲୋମିଟର ଅଛି, ଚାଲି ଚାଲି ଯାଉଛୁ ଆମେ। ତ 3 କିଲୋମିଟର ଅଛି, ଲେଖା ହେଇଥିବ, ଦେଖିପାରିବେ। ତ ବର୍ତ୍ତମାନ ଆମେ ଯିବା ରଥ ଟାଣିବା ପାଇଁ।
ସେଇମାନେ ପ୍ରେତ, ସେଇମାନେ ମଶାଣିରେ ରହନ୍ତି। ଆଉ ସେମାନଙ୍କର ରୂପ କିଭଳି ନା
ଦେଖିପାରୁଥିବେ କେତେ ଭିଡ଼ ଅଛି ଏଠି, ପାଣି ସବୁ।
କାହାର ମୁଖ ନାହିଁ ଆଉ ବିପୁଳ ମୁଖ କାହାର।
ବହୁତ ବର୍ଷା, ଏବେ ମଧ୍ୟ ବର୍ଷା ହେଉଛି ଏଠି।
ବିନୁ ପଦ ପାଦ ନାହିଁ, ହାତ ନାହିଁ। ହାତ କରନ୍ତି ଆପଣମାନେ, ଆପଣ ଅନୁଭବ କରୁଥିବେ ମୋ ସାଥୀ
ଆଉ ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କୁ ମୁଁ ଜଣାଇଦେଲି ଯେତେବେଳେ ଟ୍ରେନ୍ରେ ଆସିଲା ପରେ କେମିତି କ'ଣ ହେଲା ସବୁ ଜଣାଇଦେଲି ଯେ ଟ୍ରେନ୍ଟି କେମିତି ଲେଟ୍ କଲା, ବହୁତ ବିଳମ୍ବ କଲା। ଗତକାଲି ରାତି 8ଟାରୁ ଟ୍ରେନ୍ରେ ବସିଥିଲୁ ଆମେ, କିନ୍ତୁ ଆଜି ଏବେ 4ଟାରେ ଯାଇ ପହଞ୍ଚିଛି। କିନ୍ତୁ ଆହୁରି 200 ମିଟର ଥିଲା ଷ୍ଟେସନ, 200 ଅଧ କିଲୋମିଟର ପର୍ଯ୍ୟନ୍ତ ହେବ। ପୁଣି ଥରେ ଠିଆ ହେଲା ଅଧା ଘଣ୍ଟା, ତାପରେ ଆମେ ଚାଲି ଚାଲି ପଳେଇ ଆସିଲୁ। ଆଉ କ'ଣ କରିବୁ?
तो सूचना केंद्र में आके आपकी दोस्त को मिलिए।
ତ ପାଖକୁ ଯିବା ବର୍ତ୍ତମାନ। ରଥ ତ ଦେଖାଯାଉନି ଏଠି।
शुभम दास, शुभम दास, चाय से आए हुए शुभम दास।
ରଥ ଦେଖାଯାଉନି।
ଯାଜପୁର ସୁରମା ପାଣିଗ୍ରାହୀ, ଯାଜପୁର ସୁରମା ପାଣିଗ୍ରାହୀ ଡାକ ଶୁଣିପାରିଲେ ସୂଚନା କେନ୍ଦ୍ର ଯାଜପୁର ସୁରମା ପାଣିଗ୍ରାହୀ।
ଭିଡ଼ ମଧ୍ୟ ବହୁତ ଭରପୁର ଅଛନ୍ତି, ଦେଖିପାରୁଥିବେ। ପାଖରେ ଗଲେ ଆହୁରି ବହୁତ ଭିଡ଼ ଥିବ। ଏଇଟା ଗୁଣ୍ଡିଚା ମନ୍ଦିର ପାଖରେ ଅଛି ମୁଁ।
ଚାରୁଲତା ପ୍ରଧାନ।
ମୁଁ ଆଉ ଗୋଟେ କଥା କହିବି ଆପଣମାନଙ୍କୁ ଯେ ଏତେ ବଡ଼ ଆୟୋଜନ, ମାନେ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି, କିନ୍ତୁ ଏହା ସତ୍ତ୍ୱେ ବି ସରକାର କେମିତି କ'ଣ କରିଛନ୍ତି କେଜାଣି, ଯେ ଲୋକମାନଙ୍କୁ ଭକ୍ତମାନଙ୍କ ସହିତ ଖେଳ ଖେଳିଲା ପରି କରୁଛନ୍ତି। ଠିକ୍ ଭାବରେ ଯିବା ଆସିବା କରିପାରୁନାହାନ୍ତି ଭକ୍ତମାନେ। ସେଇ ଟ୍ରେନ୍ଟି ଋଷିକେଶରୁ ଆସିଥିଲା, ଋଷିକେଶ ଧାମରୁ ପୁରୀ ପର୍ଯ୍ୟନ୍ତ, କିନ୍ତୁ ସେଠାରେ ମଧ୍ୟ ବହୁତ ଲୋକ ଥିଲେ। ସମସ୍ତେ ବହୁତ ହଙ୍ଗାମା କରୁଥିଲେ ବାଟରେ, ଆଉ ଟ୍ରେନ୍ଟି କାହିଁକି ଯାଉନାହିଁ ବୋଲି। ତ ଏମିତି କିଛି ହେଉଥିଲା। ସେ ଯାହା ବି ହଉ, ପହଞ୍ଚି ଯାଇଛୁ 4ଟାରେ। ବର୍ତ୍ତମାନ ମୁଁ ଭାବୁଥିଲି ସେଇଠି ରଥ ଟଣା ବେଶୀ ଦୂରକୁ ଯାଇନଥିବ, ଆସିନାହିଁ ମଧ୍ୟ, ଦେଖାଯାଉନାହିଁ। ଆଉ ଗୋଟେ କଥା ବନ୍ଧୁମାନେ, ମୁଁ ଆପଣଙ୍କୁ କହିଦେବି, ଭାବୁଥିଲି ପାଖକୁ ଭୁଲି ଯାଇଥିଲି ଯେ ଆଜି ଆମେ ଗାଧୋଇ ନାହିଁ। କେମିତି ଗାଧୋଇବୁ? ଏବେ ପହଞ୍ଚିଛୁ ଆମେ ଷ୍ଟେସନକୁ, କାଲି ରାତିରୁ ବସିଥିଲୁ ଟ୍ରେନ୍ରେ। ତ ଏବେ ଗାଧୋଇବାକୁ ଯିବାକୁ ହେଲେ ଆମେ ଭାବୁଥିଲୁ ଯେ ସମୁଦ୍ରକୁ ଯିବୁ ଆଉ ସେଠାରେ ଗାଧୋଇବୁ, କିନ୍ତୁ ଏବେ ସମୁଦ୍ରକୁ ଯିବା ସମ୍ଭବ ନୁହେଁ। ଆଉ ବର୍ଷା ମଧ୍ୟ ଦେଖିପାରୁଥିବେ ବହୁତ ଜୋରସେ ହେଉଛି। ତ କାହିଁକି ନ ପଡ଼ିବା, ଗୋଟେ କାମ କରିବି ବୋଲି ଭାବୁଛି ଯେ ଏଇ ବର୍ଷାରେ ଭିଜି ଭିଜି ଗାଧୋଇ ପକେଇଲେ ଭଲ ହେବ। ଆଉ କ'ଣ କରିବା? ଆଉ ଏବେ ତ କେଉଁ ସମୁଦ୍ରକୁ ଗଲେ ବହୁତ ବିଳମ୍ବ ହେବ ଗାଧୋଇକି ଫେରିବାକୁ। ଆଉ କେଉଁଠି ଲଜ୍ ଅଛି ତ ମୁଁ ଜାଣି, ଶୌଚାଳୟ କେଉଁଠି ଅଛି ମୁଁ ଜାଣିନି ଠିକ୍ସେ, ନହେଲେ ସେଟାକୁ ଯାଇ ଗାଧୋଇ ପାରିଥାନ୍ତି। ଏଇଠି ଦେଖିପାରିବେ ଆପଣ, ଏବେ ଗୋଟେ କୁନି ରଥ ଅଛି। ପାଖକୁ ଯାଇ ଦେଖେଇ ଦେଉଛି। ଦେଖିପାରୁଥିବେ, ଏଇଟା କୁନି ରଥଟା। ଜୟ ଜଗନ୍ନାଥ। ତ ବର୍ତ୍ତମାନ ଯିବା ପାଖକୁ ଆଉ ଟିକେ। ଏଠାରୁ ମଧ୍ୟ ଦେଖାଯାଉନାହାନ୍ତି ସେଇ ନନ୍ଦିଘୋଷ, ଦେବଦଳନ, ତାଳଧ୍ୱଜ, କୌଣସି ରଥ ଦେଖାଯାଉନାହାନ୍ତି। ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି, ଦେଖନ୍ତୁ ଦିଶୁଛି ଦେଖାଯାଉନାହିଁ। ବୋଧହୁଏ ଏବେ ପର୍ଯ୍ୟନ୍ତ ରଥ ଟଣା ହୋଇନି ପରି ଲାଗୁଛି। ପାଖକୁ ଗଲେ ଜଣାପଡ଼ିବ। ଯାଉଛୁ ଚାଲି ଚାଲି, ପାଖକୁ ଯାଇପାରୁଛୁ କି ଦେଖିବା। ମୁଁ 2 ବର୍ଷ ଆସିଥିଲି, ଏଇଟା ତୃତୀୟ ବର୍ଷ ହେବ, ମାନେ କ୍ରମାଗତ ଭାବରେ ତୃତୀୟ ଥର ପାଇଁ ଆସିଛି ଏଇଟା। ଆମେ ଦୁଇ ଭାଇ ଆସିଛୁ, ଏ ଦେଖିପାରୁଥିବେ ମୋ ଭାଇ, ଦୁହେଁ ଯାକ ଆମେ 2 ବର୍ଷ ଆସିଥିଲୁ, ଏଇଟା 3 ନମ୍ବର ବର୍ଷ ହେବ। ଡୋରି ତ ଲାଗିଛି କାଳିଆର, ଆସିଛୁ ସେଇଥିପାଇଁ। ବ୍ୟାଗଟା ଧରିଥା, ମୋର ବ୍ୟାଗଟା ଧରିଥା। ଏଇ ଦେଖିପାରୁଥିବେ, ଏଇଠାରୁ ବହୁତ ବି ଭିଡ଼ ଜଣାପଡ଼ୁଛି, ଆଉ ଟିକେ ଟିକେ ବଢ଼ିବାରେ ଲାଗିଛି। ଯେତେ ପାଖକୁ ଯିବେ ଏତେ ଭିଡ଼ ଲାଗିବ। ଏମାନେ ସବୁ ଠକୁଆ ବାବା ଗୁଡ଼ାକ, ମଖେଇ ଦେବେ ସିନ୍ଦୁର ଟିକେ, ଚନ୍ଦନ ଟିକେ, ପଇସା ମାଗିବେ, ତାଙ୍କ କାମ ଏଇଟା।